ବିପଦ ସଂକୁଳ ଅବସ୍ଥାରେ ଶଗଡ଼ିଆ ପୋଲ, ବାରମ୍ବାର ଘଟୁଛି ଦୁର୍ଘଟଣା। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ବିଶିପାଲି ଛକରୁ ବୀର ମହାରାଜପୁର, ସୁବର୍ଣ୍ଣପୁର ଓ ବଲାଙ୍ଗୀରକୁ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତାର ଧଉରା ଖମଣ ନିକଟସ୍ଥ କେରାଣ୍ଡି ଜୋର ଉପରେ ନିର୍ମିତ ଶଗଡ଼ିଆ ପୋଲ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ରହିଛି। ପୋଲ ଉପରେ ଖାଲଖମା ସୃଷ୍ଟି ହେବା ସହ ବିଭିନ୍ନ ସ୍ଥାନରେ ବାଲି ଜମି ରହିଛି, ଯାହାକି ବାଇକ୍ ଚାଳକଙ୍କ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ। ସୁରକ୍ଷା ଦୃଷ୍ଟିରୁ ପାର୍ଶ୍ୱ ବାଡ଼ ନଥାଇ କେବଳ ଗୋଟିଏ ଗୋଟିଏ ଖମ୍ବ ରହିଛି, ତାହା ମଧ୍ୟ ବିଭିନ୍ନ ସ୍ଥାନରୁ ଭାଙ୍ଗିଯାଇ ଖୋଲାମେଲା ହୋଇ ରହିଛି। ବର୍ଷା ଦିନେ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥାଏ। ପୋଲ ଉପର ରାସ୍ତା ଅଣଓସାରିଆ ହୋଇ ରହିଥିବା ବେଳେ ଦୁଇ ପାର୍ଶ୍ୱ ରାସ୍ତାକୁ ସମ୍ପ୍ରସାରଣ କରାଯାଇଛି। ଦୁଇ ପାର୍ଶ୍ୱ ରାସ୍ତାରେ ଦିଆଯାଇଥିବା ସ୍ପିଡ୍ ବ୍ରେକରଗୁଡ଼ିକୁ ଉଠାଇ ଦିଆଯାଇଛି। କୌଣସି ବିପଦର ସାଙ୍କେତିକ ଚିହ୍ନ ଦିଆଯାଇନାହିଁ। ଏଥିଯୋଗୁଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବିଗତ ଦିନରେ ଗୋଟିଏ ଯାତ୍ରୀବାହୀ ଟାଟା ସଫାରି ଗାଡ଼ି ସେତୁରୁ 30 ଫୁଟ ତଳକୁ ପଡ଼ି ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଏହାପରେ ନିକଟ ଅତୀତରେ ଗୋଟିଏ କାର୍ ଓ ଗୋଟିଏ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ସେତୁ ଉପରେ ଅଧା ଓହଳି ରହିଥିବା ଦେଖିବାକୁ ମିଳିଥିଲା। ସୌଭାଗ୍ୟବଶତଃ ଏଥିରେ ଗାଡ଼ି ଚାଳକ ଦ୍ୱୟଙ୍କ ଜୀବନ ବଞ୍ଚିଯାଇଥିଲା। ଏକ ଅଟୋ ମଧ୍ୟ ଖାଲରେ ପଡ଼ିଯିବାରୁ ଆଗଚକ ବାହାରି ଯାଇ ଅଳ୍ପକେ ରହିଯାଇଥିଲା। ଏତଦ୍ ବ୍ୟତୀତ ନିକଟରେ ଏହି ପୋଲ ଉପରେ ବାଇକ୍ ଦୁର୍ଘଟଣାରେ ଜଣେ କଲେଜ ଛାତ୍ରୀ ଗୁରୁତର ଆହତ ହୋଇଥିଲେ। ଏହାଛଡ଼ା ବିଭିନ୍ନ ସମୟରେ ଗାଈ ଗୋରୁ ଓ ଛେଳି କୁକୁର ଭଳି ଗୃହପାଳିତ ପଶୁମାନେ ପୋଲରୁ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏଭଳି ଅନେକ ଛୋଟ ବଡ଼ ଦୁର୍ଘଟଣା ଏଠାରେ ସବୁବେଳେ ଘଟୁଛି।
ଆଜକୁ 40 ବର୍ଷ ହେଲା ସେଇ ବ୍ରିଜ ଅଛି। ଆଉ ଦୁଇ ପଟେ ତ ବହୁତ ଚଉଡ଼ା ଚଉଡ଼ା ରାସ୍ତା ହେଇଯାଇଛି, ଆଉ ବ୍ରିଜ ସେମିତି ରହିଛି, ଅଣସାଙ୍କୁରିଆ ହେଇଛି। ଗାଈ ବଳଦ ବି ପଡ଼ି ଯାଉଛନ୍ତି, ବାଇକ୍ ଫାଇକ୍ ବି ଯାଇକିରି ସବୁ ଆକ୍ସିଡେଣ୍ଟ ହେଇକିରି ପଡୁଛନ୍ତି, ତଳେ ବି ପଡ଼ି ଯାଉଛନ୍ତି। ରାତିରେ ଯେ ଯାଉଛନ୍ତି, ମଦ ଫଦ ପିଇକି ଗଲା, ଅଣସାଙ୍କୁରିଆ ଲାଗି ପଡ଼ିକି ତଳେ ପଡ଼ି ଯାଉଛନ୍ତି।
ଓକେ, ଏଇଟା ଆପଣଙ୍କ ପାଖରୁ ମୁଁ ଜାଣିଲି। ପବ୍ଲିକ୍ ଗ୍ରିଭାନ୍ସ ବି କିଛି କିଛି ଜାଗାରୁ ସେପଟ ରୁଟ୍ରେ ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କ ଆଡ଼ୁ ଆସିଛି। ଏଇଟା ନିଶ୍ଚିତ ଭାବରେ ଆମେ ହାୟର କ୍ୱାର୍ଟର୍ସକୁ ଜଣେଇବୁ। ଆମେ PWD ଡିପାର୍ଟମେଣ୍ଟକୁ, ଆମର ୱାର୍କସ୍ ଡିପାର୍ଟମେଣ୍ଟକୁ ଏଇଟା କମ୍ୟୁନିକେଟ୍ କରିକି ଆମେ ନେସେସରି ଷ୍ଟେପ୍ସ।
ଏଠାରେ ଏକ ନୂତନ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ ଦିନରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ କିଛି ହୋଇନାହିଁ। ନିକଟରେ ଆଉ ଗୋଟିଏ ବିକଳ୍ପ ପୋଲ ନିର୍ମାଣ କରାଯିବାର ପ୍ରସ୍ତାବ ରହିଥିବା କୁହାଯାଉଥିଲେ ବି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ସର୍ବସାଧାରଣରେ ହୋଇନାହିଁ। ଏନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏ ବିଷୟରେ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହନ୍ତଙ୍କୁ ଅବଗତ କରିବାରୁ ଏହି ପୋଲ ବାବଦରେ ସେ ପୂର୍ବରୁ ଅବଗତ ଅଛନ୍ତି। ଅତିଶୀଘ୍ର ଉପରିସ୍ଥ ପ୍ରଶାସନ ଓ ପୂର୍ତ୍ତ ବିଭାଗ ସହ ଆଲୋଚନା କରି ଏଠାରେ ନୂତନ ପୋଲ ନିର୍ମାଣ କରାଯିବା ନେଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ବ୍ରିଜ ତ ହେଲା 40 ବର୍ଷ ପ୍ରାୟ ହେଇଯିବ, ଉପରେ ହେବ ପଛେ କମ ନାହିଁ। ଆଉ ଏଇଟା ରେଢ଼ାଖୋଲରୁ ସୋନପୁର ଯିବା ପାଇଁ ଏଇଟା ଏକମାତ୍ର ସଂଯୋଗ ଥିଲା, ଆଉ ବର୍ତ୍ତମାନ ବି ସେଟା ସେଇ ଏକମାତ୍ର ସଂଯୋଗ।
ବୋଲେ ବର୍ତ୍ତମାନ କେମିତି ସ୍ଥିତି କେମିତି ଅଛି?
ସ୍ଥିତି ବହୁତ ଖରାପ। ଗାଡ଼ି ମଟର ବହୁତ ବଢିଗଲାଣି, ରାସ୍ତା ଚଉଡ଼ା ହେଇଗଲାଣି, ବ୍ରିଜଟାକୁ ସେତିକି ସେତିକିରେ ଅଛି। ଆଉ ଛୋଟ ବ୍ରିଜ ଦୁର୍ଘଟଣା ବି ହଉଛି, ଗାଡ଼ି ମଟର ବି ପଡି ଯାଉଛନ୍ତି।
ବୀରମାତପୁର ବିଶିପାଲି ଛକକେ PWD ରାସ୍ତା ଅଛି। ପ୍ରତ୍ୟେକ ବ୍ରିଜ ଗୁଡ଼ାକ ଅପ୍ ଟୁ ଡେଟ୍ ଭାବରେ ବନା ତିଆରି ହେଇଛି, କିନ୍ତୁ ସବୁକନ ପୁରାତନ ବ୍ରିଜ ଶଗଡ଼ିଆ ବ୍ରିଜ କେରେଣ୍ଡି ଉପରେ।
ଦୀର୍ଘ 40 ବର୍ଷ ପୁରୁଣା ପୋଲର ଉଭୟ ପାର୍ଶ୍ୱରୁ ଦୈନିକ ଶହ ଶହ ଯାନବାହନ ତଥା ଅନେକ ବଡ଼ ବଡ଼ ଭାରୀଯାନ ଦିନରାତି ଯିବା ଆସିବା କରୁଛି। ଏହାଦ୍ୱାରା ସେତୁଟି କ୍ରମଶଃ ଦୁର୍ବଳ ହୋଇପଡ଼ୁଛି। ତେଣୁ ଏଠାରେ ଏକ ନୂଆ ପୋଲ କରାଗଲେ ଅଞ୍ଚଳବାସୀ ସୁରୁଖୁରୁରେ ଯାଆସ କରିପାରନ୍ତେ। ସମ୍ବଲପୁର ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।